ଚୋର ଧରିବାକୁ ରାତି ଉଜାଗର ହେଲେ ଗାଁ ଲୋକେ। ଭଞ୍ଜନଗର ଥାନା ଅଧୀନ ଭାଲିଆଖାଇ ଗାଁରେ ସପ୍ତାହକ ଭିତରେ 3 ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏପର୍ଯ୍ୟନ୍ତ ବଡ଼ ଧରଣର ଚୋରି ହୋଇନଥିଲେ ବି ଚୋରଙ୍କୁ ନେଇ ଲୋକେ ଆତଙ୍କିତ। ଘରର ପଛ କବାଟ ତାଡ଼ି ଦୁର୍ବୃତ୍ତ ଘରେ ପଶି ସୁନା ଅଳଙ୍କାର ସହ ଟଙ୍କା ଚୋରି କରିନେଇଥିବା ଥାନାରେ ଅଭିଯୋଗ ହୋଇଛି।
କାହାର କାହାର କିଏ କିଏ କହିବେ?
ହେଲେ ପୋଲିସର ହାତ ଖାଲି ଅଛି। ଏହାପରେ ପୋଲିସ ଉପରେ ଭରସା ନ କରି ଚୋର ଧରିବାକୁ ଗାଁ ଲୋକେ ରାତି ହେଲେ ଉଜାଗର ରହୁଥିବା ଦେଖିବାକୁ ମିଳିଛି।
ଆମେ ଆଜି ଆସି ପହଞ୍ଚିଛୁ ଭାଲିଆଖାଇ ଗାଁରେ, ଯାହାକି ଦୀର୍ଘ 7 ଦିନ ହେଲା ଏଠି ଚୋର ଦଳର ଯେଉଁ ପ୍ରାଦୁର୍ଭାବ ଏଠି ଲାଗି ରହିଛି। 3 ଘରରୁ ଉର୍ଦ୍ଧ୍ୱ ପରିବାରର ଚୋରି ଯାଇଥିବା ଗ୍ରାମବାସୀଙ୍କ କହିବା କଥା। ପୋଲିସକୁ ଏମାନେ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ତରଫରୁ ସେମିତି କିଛି ବିହିତ କାର୍ଯ୍ୟାନୁଷ୍ଠାନ ବା ପ୍ରତିକାରର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ନିଜ ଗାଁର ସୁରକ୍ଷା କଥା ଚିନ୍ତା କରିଛନ୍ତି ଗ୍ରାମବାସୀ। ଆଉ ଗ୍ରାମର ଯୁବକ ଆଉ ବୟସ୍କ ଲୋକ ଏକାଠି ହୋଇ ନିଆଁହୁଳା, ଠେଙ୍ଗା, କାତି, କୁରାଢ଼ୀ ସବୁ ମାରଣାସ୍ତ୍ର ଧରି ରାତି ଜଗୁଛନ୍ତି ନିଜ ଗାଁକୁ ସୁରକ୍ଷା ଦେବା ପାଇଁ। ଆମ ସହିତ ସେ ଜଗୁଆଳି ବା ଯେଉଁ ଗାଁ ଜଗୁଥିବା ଟିମ୍ର କିଛି ସଦସ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ ସେମାନଙ୍କର ସମସ୍ୟା ରହିଛି ଆଉ କିଭଳି ତାଙ୍କର ଏ ଯେଉଁ ଚୋର ଧରିବା ରଣନୀତି। ସାର୍, କ'ଣ ଆପଣଙ୍କ ଗାଁରେ କ'ଣ ଚୋରି ହେଇଥିଲା, କ'ଣ ଟିକେ କୁହନ୍ତୁ।
ସାର୍, 8 ଦିନ ହେଲା ପ୍ରାୟ ଗାଁ ଲୋକଙ୍କର ନିଦ ହଜିଗଲାଣି, କାହିଁକିନା ପ୍ରତ୍ୟେକ ଦିନ ସେମାନେ ରାତି 12ଟା ପରେ ଆସୁଛନ୍ତି। ଆଉ କେତେ ଆମେ ପ୍ରାୟ ଗାଁର ଯୁବଗୋଷ୍ଠୀ ସମସ୍ତେ ଗାଁର ଚତୁର୍ଦିଗ ଘେରି ରହିଲେ ମଧ୍ୟ କୌଣସି ଲୋକଙ୍କୁ ଏମାନେ ଧରିପାରୁନାହାନ୍ତି। ପୋଲିସର ମଧ୍ୟ କୌଣସି ପ୍ରତିକ୍ରିୟା ନାହିଁ, ଯାହାଫଳରେ କି ଗାଁର ସମସ୍ତଙ୍କର ଧନ ଜୀବନ ଉପରେ ଭୟଙ୍କର ଇଏ ସୃଷ୍ଟି ହେଇଛି, ବାତାବରଣ ସୃଷ୍ଟି ହେଇଛି ବିଭିନ୍ନ ପ୍ରକାର।
ଆପଣ ସିଧାସଳଖ ଶୁଣୁଥିଲେ ଯେ କିଭଳି ପୋଲିସକୁ ଗୁହାରି କରିବା ପରେ ମଧ୍ୟ ପୋଲିସ କେମିତି ଗୁହାରି ଶୁଣିନି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜ୍ଞା କହିଲେ, ଆପଣ ଯେଉଁ ରାତି ଅଧିଆ ଜଗୁଛନ୍ତି?
ଆଜ୍ଞା, ରାତି ଅଧିଆ ବେଳେ ଆମର ପିଲା ଛୁଆମାନେ ପଦାକୁ ଏକ ଟିକେ ବି ଯାଇପାରିଲେନି, ଭୟରେ ରହିଲେ। ଆଉ ଯାହାର ଗଲା ଦୁଇ ଚାରିଟା କବାଟ ଭାଙ୍ଗିରି ଆଉ ପେଡ଼ି ନଉଡ଼ି ଏଣେ ତେଣେ ସବୁ ଭାଙ୍ଗି ରୁଜି ପକେଇଲା, ଯାହା ଥିଲା ସବୁ ନେଇଗଲା। ଆମେ ଜଗୁଛୁ କ'ଣ ନା ଆମେ ଖଟିଖିଆ ଲୋକ, ଆମେ କୁଆଡ଼େ କଷ୍ଟ ପଡ଼ିଗଲା ବେଳକୁ ଆମ ଘରେ ପିଲା ଡର ଭୟ ରହୁଛନ୍ତି। ଆମେ ସେଥିପାଇଁ ଆମେ ଅସ୍ତ୍ରଶସ୍ତ୍ର ଧରି ଆମେ ବି ଜଗୁଛୁ ଗାଁରେ।
ସିଧାସଳଖ ଶୁଣୁଥିଲେ ଯେ ଗ୍ରାମବାସୀମାନଙ୍କର କିଭଳି ଗୋଟେ ପ୍ରୟାସ ରହିଛି ଯେ ଗାଁକୁ କିଭଳି ଚୋର ନ ଆସିବ ବା ଚୋରିକୁ କିଭଳି ନିଜେ କାବୁ କରିବେ, ସେ ନେଇ ନିଆଁହୁଳା ଆଉ ମାରଣାସ୍ତ୍ର ବା ଅସ୍ତ୍ରଶସ୍ତ୍ର ଠେଙ୍ଗାବାଡ଼ି ଧରି ଗାଁକୁ ସୁରକ୍ଷା ଦେଉଛନ୍ତି ଭାଲିଆଖାଇ ଗ୍ରାମବାସୀ। ଭାଲିଆଖାଇ ଗାଁ ପରିସରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।